ଚିଲିକା ମଝିରେ ଘଟୁଛି ବାରମ୍ବାର ଦୁର୍ଘଟଣା, କାହିଁକି ଓଲଟି ପଡୁଛି ଡଙ୍ଗା? କାହିଁକି ସନ୍ଧ୍ୟା ନଇଲେ ଶୁଭୁଛି କାନ୍ଦିବା ସ୍ୱର? ଚିଲିକା ମଝିରେ ବୁଲୁଛି କି ଅଶରୀରୀ ଆତ୍ମା? କାହିଁକି ମୁଣ୍ଡ ନେଉଛି କାଳିଜାଇ? କଣ ରହିଛି ମାଙ୍କ ଆବିର୍ଭାବ ପଛର ରହସ୍ୟ? ହଁ ଆଜ୍ଞା, ପରମ କୃପାମୟୀ ଜଗତଜନନୀ ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ରୋଗ, ଶୋକ, ଭୟ ନିବାରଣ କରି ଭକ୍ତଙ୍କୁ ସୁଖ ପ୍ରଦାନ କରୁଛି ମା କାଳିଜାଇ। ନୀଳ ଚିଲିକା ଗର୍ଭରେ ବସି ଭକ୍ତଙ୍କ ମନସ୍କାମନା ପୂରଣ କରୁଛି ମା କାଳିଜାଇ। ତେବେ ଆପଣ ଜାଣନ୍ତି କି ମାଙ୍କ ଆବିର୍ଭାବର କାହାଣୀ? ଆପଣ ଜାଣନ୍ତି କି ମାଙ୍କ ନାଁ କାହିଁକି ହେଲା କାଳିଜାଇ? କାହିଁକି ଚିଲିକା ଗର୍ଭରେ ବାରମ୍ବାର ଘଟୁଛି ଦୁର୍ଘଟଣା, ଓଲଟି ପଡୁଛି ଡଙ୍ଗା? କାହିଁକି ସନ୍ଧ୍ୟା ନଇଲେ ଶୁଭେ ନାରୀର କୋହଭରା ସ୍ୱର? ପୁଣି ଜାଣିଛନ୍ତି କି ମା କାଳିଜାଇଙ୍କ ମନ୍ଦିର ନିର୍ମାଣର ରହସ୍ୟ? ତେବେ ଆସନ୍ତୁ ଜାଣିବା ମା କାଳିଜାଇଙ୍କ ଆବିର୍ଭାବର ସେଇ ଲୋମ ଟାଙ୍କୁରା ଅଲୌକିକ କାହାଣୀ। ହଁ ଆଜ୍ଞା, ଦୁଇ ଦୁଇଟିର ନାଁକୁ ନେଇ ତିଆରି ହୋଇଛି ମା କାଳିଜାଇଙ୍କ ନାଁ। ସେଥିରୁ ଜଣେ ହେଲେ ହିନ୍ଦୁ ଧର୍ମର ଆଦିମାତା ମା କାଳୀ ଓ ଆଉ ଜଣେ ହେଲେ ସେ ଅଞ୍ଚଳର ସାଧାରଣ ଝିଅ ଜାଇ। ତେବେ ଜଣେ ସାଧାରଣ ଝିଅ ମା କାଳିଜାଇ ରୂପରେ ପୂଜା ପାଇଲେ କେମିତି? କ'ଣ ଏହାର ରହସ୍ୟ? କିମ୍ବଦନ୍ତୀ ଅନୁସାରେ ବାଣପୁର ଗ୍ରାମର ଝିଅ ଜାଇ ବିବାହ କରି ପାରିକୁଦ ଦ୍ୱୀପକୁ ଯାଉଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ଚିଲିକା ହ୍ରଦ ମଝିରେ ଡଙ୍ଗାରେ ଯାଉଥିବା ସମୟରେ ମାଡ଼ି ଆସିଲା ଭୟଙ୍କର ଝଡ଼ ତୋଫାନ। ପବନର ବେଗରେ ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ଆଉ ଶେଷରେ ଝଡ଼ ଝଞ୍ଜାରେ ଡଙ୍ଗାଟି ଓଲଟି ପଡ଼ିଲା। ଆଉ ଚାହୁଁ ଚାହୁଁ ସବୁକିଛି ଓଲଟପାଲଟ ହୋଇଗଲା। କୌଣସି ପ୍ରକାରେ ନାଉରୀ ଓ ଜାଇର ବାପା ସେ ବିପଦରୁ ବଞ୍ଚିଗଲେ ସତ, କିନ୍ତୁ ଜାଇର କୌଣସି ପତ୍ତା ମିଳିଲା ନାହିଁ। ବାପା ଓ ନାଉରୀ ଦୁଇ ଜଣ ବହୁ ଖୋଜାଖୋଜି କରିବା ପରେ ବି ଜାଇକୁ ପାଇଲେ ନାହିଁ। ସବୁଦିନ ପାଇଁ ଜାଇ ଚିଲିକା ଗର୍ଭରେ କୋଉଠି ହଜିଗଲା। ଜାଇର ବାପା ଜାଇକୁ ବହୁ ସ୍ନେହ ଆଦର ଦେଇ ପାଳନ କରିଥିଲେ। ସେ ଜାଇକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ବାପା ମାଙ୍କର ଅଲିଅଳି ଝିଅ ଥିଲା ଜାଇ। ହେଲେ ଝଡ଼ ଆସି ଚାଲିଗଲା, କିନ୍ତୁ ଜାଇକୁ ସବୁଦିନ ପାଇଁ ଛଡ଼େଇ ନେଲା। ଆଉ ଶେଷରେ କାନ୍ଦି କାନ୍ଦି ଘରକୁ ଫେରି ଆସିଲେ ଜାଇର ବାପା। କିନ୍ତୁ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଆତ୍ମା। ଅଶରୀରୀ ହୋଇ ସେ ଚିଲିକା ମଝିରେ କାନ୍ଦିବାକୁ ଲାଗିଲା। ଆଉ ଏହାରି ଭିତରେ ବିତିଗଲା ଅନେକ କିଛି ଦିନ। ଦିନେ ମାଛ ଧରିବା ପାଇଁ ନାବିକମାନେ ଚିଲିକା ଗଣ୍ଡକୁ ଯାଇଥିବା ବେଳେ ହଠାତ୍ ସେମାନେ ଜାଇର ଚିତ୍କାର ଶୁଣିବାକୁ ପାଇଲେ। ଏମିତି ବାରମ୍ବାର ଘଟିଲା। ସେମାନଙ୍କର କୌଣସି କ୍ଷତି ହେଲା ନାହିଁ ସତ, କିନ୍ତୁ ସେମାନେ ଭୟ ପାଇଗଲେ। ଏମିତି ପୁଣି କିଛି ଦିନ ବିତିଗଲା। ନାଉରୀମାନେ ଜାଇକୁ ମା କାଳୀଙ୍କ ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ଜାଇକୁ ମା କାଳୀ ବୋଲି କହି ବିପଦ ସମୟରେ ପୂଜା ମଧ୍ୟ କଲେ। ଆଉ ମା କାଳିଜାଇ ମଧ୍ୟ ସେମାନଙ୍କ ବିପଦ ହରଣ କରିନେଲେ। ସେହି ଦିନଠାରୁ ମା କାଳୀ ଓ ଜାଇର ନାଁ ମିଶି କାଳିଜାଇ ହୋଇଗଲା। ମା କାଳିଜାଇ ମଧ୍ୟ ଭକ୍ତମାନଙ୍କ ଦୁଃଖ ଶୁଣି ସବୁ ବିପଦରୁ ଉଦ୍ଧାର କଲେ। ଆଉ ଧୀରେ ଧୀରେ ମାଙ୍କ ପ୍ରସିଦ୍ଧି ବେଶ ବଢ଼ିବାକୁ ଲାଗିଲା। କିମ୍ବଦନ୍ତୀ କହେ, ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ମା କାଳିଜାଇ ସେ ଅଞ୍ଚଳର ଇଷ୍ଟଦେବୀ ରୂପେ ପୂଜା ପାଇଲେ। ତେବେ ମା କାଳିଜାଇଙ୍କ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସର ମାତ୍ର 21 ଦିନ ପାଇଁ ମାଙ୍କର ମନ୍ଦିର ଖୋଲା ରହୁଥିବା ବେଳେ କେବଳ 9 ଦିନ ପାଇଁ ବନ୍ଦ କରିଦିଆଯାଏ। ଏପରିକି ସନ୍ଧ୍ୟା ଆସିବା ପୂର୍ବରୁ ମନ୍ଦିର ବି ମଧ୍ୟ ସମ୍ପୂର୍ଣ୍ଣ ସୁନସାନ ହୋଇଯାଏ। କାହିଁକି ନା ଲୋକ କଥା ଅନୁସାରେ ସଞ୍ଜ ନଇଲେ ଏବେ ବି ମାଙ୍କର କାନ୍ଦିବା ସ୍ୱର ଶୁଭିଥାଏ। ଆଜି ମା କାଳିଜାଇ ଜଣେ ପ୍ରସିଦ୍ଧ ଠାକୁରାଣୀ। ନୀଳ ଚିଲିକା ଗର୍ଭରେ ବସି ଭକ୍ତଙ୍କ ଦୁଃଖ ହାରୁଛନ୍ତି ମା କାଳିଜାଇ। ଏଠି ବର୍ଷ ତମାମ ଭକ୍ତଙ୍କ ଗହଳି ଲାଗି ରହିଥାଏ ମାଙ୍କ ପୀଠରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ରହସ୍ୟମୟୀ ମା କାଳିଜାଇଙ୍କ ଅଲୌକିକ କାହାଣୀ। ତେବେ ମାଙ୍କର ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। Bureau report, the expose.